ରାଜ୍ୟସ୍ତରୀୟ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ଉପଲକ୍ଷେ ଆପଣଙ୍କର ମାଉସୀମା ମନ୍ଦିର ପାଖରେ କଣ ଆପଣଙ୍କ ସବୁ ଦିନ ତମାମ କାର୍ଯ୍ୟକ୍ରମ ରହିଛି?
ଶୁଣନ୍ତୁ, ଏଇଟା ଆପଣ ପ୍ରଥମେ ତ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ। ଆଶା କରୁଛି ଶ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ଆଶୀର୍ବାଦ ଓଡ଼ିଶାବାସୀଙ୍କ ଉପରେ ଯେମିତି ହେଇ ରହି ଆସିଛି, ସେମିତି ହିଁ ଏବାଜି ବି ମୁଁ ଭାବୁଛି ତାଙ୍କ ଆଶୀର୍ବାଦ ସମସ୍ତଙ୍କୁ ମିଳିବ। ଏଭଳିଆ ପୂଜ୍ୟ ବ୍ୟକ୍ତି, ପରମବୀର ଯାହାକୁ କୁହାଯାଏ, କର୍ମ ଛଡା ଆଉ ସେ ତାଙ୍କ ଜୀବନରେ କିଛି କରିନାହାନ୍ତି ଓଡ଼ିଶା ମାଟି ପାଇଁ। ସୁଖ ତାଙ୍କ ଜୀବନରେ ବିଲକୁଲ ହିଁ ନଥିଲା। ଗୋଟେ ଜମିଦାର ପରିବାର ହେଇକି ବି ତାଙ୍କ ନିଜକୁ ସେ ସମର୍ପିତ ଆଉ ତ୍ୟାଗ କରିଥିଲେ ଓଡ଼ିଶା ମାଟି ପାଇଁ, ଦେଶ ମାଟି ପାଇଁ। ଆପଣ ଯଦି କିଛି ବି ମାତ୍ରାରେ ଆପଣ ତାଙ୍କୁ ଯଦି ବୁଝିଥିବେ, ତାହେଲେ ଆପଣ ଜାଣିଥିବେ ଯେ ସେ ତାଙ୍କ ବହୁତ ଛୋଟ ବୟସରୁ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଜେଲ ଯାଇ, ପାଠପଢା ମଝିରୁ ଛାଡି, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପରେ ଆସିଲା, ତା ଆଗରୁ ନନ୍ କୋଅପରେସନ ମୁଭମେଣ୍ଟରେ ସତ୍ୟାଗ୍ରହୀର ଯେତେକ ମାର୍ଚେସ୍ ଗାନ୍ଧୀଙ୍କର, ସେଥିରେ ଯୋଗ ଦବା, ଆଉ ବିଭିନ୍ନ, ମୋର ଏଇନେ ସଡନ ମନେ ପଡୁନି, ନନ୍ କୋଅପରେସନ ମୁଭମେଣ୍ଟ, ସବୁ ପ୍ରକାର ଯେତେକ ମୁଭମେଣ୍ଟ ଶ୍ରୀ ଗାନ୍ଧୀଜୀ ଆଉ କି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ସେବେ ଡକରା ଦେଇଥିଲେ, ସବୁଥିରେ ଆଗ ଧାଡିରେ ରହିଲେ। ଅନଟଚେବଲ ଉପରେ ବହୁତ ମାତ୍ରାରେ କାମ କରିଥିଲେ। ସେ ସମୟରେ ବହୁତ ଚେଷ୍ଟା କରିଥିଲେ। ସିଏ ହଉଛନ୍ତି ପ୍ରଥମ ବ୍ୟକ୍ତି ଯିଏ ତାଙ୍କ ମନ୍ଦିର ଜମିଦାରୀ ଓ ତାଙ୍କ ନିଜର ଯୋଉ ତାଙ୍କ ପରିବାରର ଯୋଉ ମନ୍ଦିର, ସେଇଟା ଆଗ ଖୋଲିଥିଲେ। ସମସ୍ତଙ୍କ ଛୁଆଛୁତ କିଛି ଜାତିବାଦୀ ଆଉ ରଖିଲେନି। ସିଏ ହଉଛନ୍ତି ପ୍ରଥମ ପ୍ରତୀକ ଅନଟଚେବିଲିଟି ଉପରେ ଫାଇଟ କରିବା, ତା ବିରୋଧରେ ଲଢେଇ କରିବା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ବି, ସେ ଗାନ୍ଧିଜୀଙ୍କ ସାଥିରେ କାମ କରିଛନ୍ତି, ସୁଭାଷ ଚନ୍ଦ୍ର ବୋଷଙ୍କ ସାଥିରେ ବହୁତ ଥର କାମ କରିଛନ୍ତି, ତାଙ୍କ କୋଲିଗ ହିସାବରେ କାମ କରିଛନ୍ତି, ନେହେରୁଙ୍କ ସାଥିରେ କାମ କରିଛନ୍ତି, ବିଭିନ୍ନ ପ୍ରମୁଖ ନେତାଙ୍କ ସାଥିରେ କାମ କରିଛନ୍ତି। ନ୍ୟାସନାଲ ଇଣ୍ଟିଗ୍ରିଟି, ଯୋଉ ରାଜା ରାଜବାଡି କୁ ସବୁ ଏକ କରିବା, ଗୋଟିଏ ୟୁନିୟନ ଅଫ ଇଣ୍ଡିଆ କି ଓଡିଶା ବନେଇବାରେ, ଯୋଉ ପୁରା ଭାଙ୍ଗିକି ଥିଲା, ବିଭିନ୍ନ ରାଜ୍ୟ ଆଉ ରାଜା ତାଙ୍କ ରାଜବାଟୀ ଛାଡୁ ନଥିଲେ ଆଉ ଗୋଟିଏ ରାଜ୍ୟ ହେଇପାରୁନଥିଲା, ଫର୍ମୁଲା ଏଇଠି ଆପ୍ଲାଏ, ଯେହେତୁ ଏଇଠି ଆପ୍ଲାଏ ହେଇଥିଲା, ସେ ଫର୍ମୁଲାଟା ଏଇଠି ସକ୍ସେସ ହେଲା ବୋଲି ଶ୍ରୀ ନେହେରୁ ବଲ୍ଲଭ ଭାଇ ପଟେଲଙ୍କୁ ଏଇଠି ପଠେଇଥିଲେ। ଏଇଠୁ ସେ ଫର୍ମୁଲାଟାକୁ ମାନେ ଶିଖି, ବୁଝି, ଜାଣି ନେଇକି ନ୍ୟାସନାଲ ଲେଭେଲରେ ଆପ୍ଲାଏ କରିକି ଆଜିକା ଡେଟ୍ରେ ଅଖଣ୍ଡ ଭାରତ, ବଲ୍ଲଭ ଭାଇ ପଟେଲ, ଶ୍ରୀ ବଲ୍ଲଭ ଭାଇ ପଟେଲଙ୍କୁ ଭାରତ ରତ୍ନ ମିଳିସାରିଲା, କିନ୍ତୁ ଫର୍ମୁଲା ତିଆରି କରିଥିଲେ ଶ୍ରୀ ମହତାବ। ସିଏ Chief Minister, Prime Minister, Governor, literature, poet, freedom fighter, teacher, ସଂସ୍କୃତି ଉପରେ ସବୁ ମହାନ ମହାନ ଆୱାର୍ଡ ଗୁଡା ସବୁ ପାଇଛନ୍ତି। ସବୁ କ୍ଷେତ୍ରରେ ସେ ନମ୍ବର ୱାନ। ଆଜିକା ଡେଟ୍ରେ ଯେତେକ ପ୍ରମୁଖ ଲିଡର ଅଛନ୍ତି, ତାଙ୍କର ହିଁ ଶିଷ୍ୟ ସମସ୍ତେ। ତାଙ୍କର ହିଁ ତାଙ୍କଠୁ ପ୍ରେରଣା ନେଇ ସମସ୍ତେ ଏଇଠି ସେବା କରି ଆସୁଛନ୍ତି। ମୁଁ ଭାବୁଛି ଯେ ଏତେ ବଡ ପ୍ରମୁଖ ବ୍ୟକ୍ତି, ସେ ଓଡ଼ିଶା ମାଟି ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ବିଭିନ୍ନ ଉପଲବ୍ଧି, ବିଭିନ୍ନ ଉପାଧି ସବୁ ସେ ପାଇଛନ୍ତି। ତାଙ୍କର ସବୁଠୁ ଲ୍ୟାଣ୍ଡମାର୍କ ଭିଜନ ଥିଲା ହୀରାକୁଦ ଡ୍ୟାମ। ଏତିକି ଜାଣିଥାନ୍ତୁ, ହୀରାକୁଦ ଡ୍ୟାମ ହଉଛି କୋଟି କୋଟି ଚାଷୀ ଜୀବନ ଦାନ ଦେଇଛି, ଓଡିଶାର ମାନଚିତ୍ର ଚେଞ୍ଜ କରିଦେଇଛି। ମହାନଦୀ ଯୋଉ ନଦୀ, ଯୋଉ ସମ୍ମାନ ଆଜିକା ଡେଟରେ ମିଳୁଛି, ସେ ହୀରାକୁଦ ଡ୍ୟାମ ପାଇଁ। ହାଇଡ୍ରୋ ଇଲେକ୍ଟ୍ରିସିଟି ହଉଛି କି ଇରିଗେସନ, ସରକାରକୁ ଯେତେକ ସରକାରୀ ବ୍ୟକ୍ତି ଅଛନ୍ତି କି ଯୋଉ ଭାରତ ରତ୍ନର ଯୋଉ କମିଟି ଥିବେ, ତାଙ୍କ ପାଖେ ଠିକ ବାବଦରେ ଯେମିତି ପହଞ୍ଚେଇବା କଥା, କଥାଟା ଯେମିତି ଜଣେଇବା କଥା, ଷ୍ଟେଟ ର ଲବି ଯେମିତି ହବା କଥା, ସେଇଭଳି କରି ପ୍ରଥମ ଭାରତ ରତ୍ନ ଶ୍ରୀ ଡକ୍ଟର ହରେକୃଷ୍ଣ ମହତାବ ପାଇଁ ଯେମିତି ହେଲେ ନେଇକି ଆସିବେ। ଦେଖନ୍ତୁ, ଅତିଥି ତ ବହୁତ ଜଣ ଆସିଥିଲେ, ବହୁତ ମାନନୀୟ ବ୍ୟକ୍ତିଙ୍କୁ ଡକା ହେଇଥିଲା। କିଛି ଜଣ ଆସିପାରିଲେନି, ସେମାନେ ମେସେଜ ପହଞ୍ଚେଇଲେ। ଏଇଟା ତ ସର୍ବଦଳୀୟ ପ୍ରୋଗ୍ରାମ, କାହିଁକିନା ଶ୍ରୀ ମହତାବ ସମସ୍ତଙ୍କର, ସବୁ ଓଡିଶାବାସୀଙ୍କର, ଏଥିରେ କିଛି ରାଜନୀତି ନାହିଁ। ବିଭିନ୍ନ ପ୍ରମୁଖ ନେତା ସବୁ ଆସି ଯୋଗ ଦେଇ ବହୁତ ସନ୍ତୁଷ୍ଟି ଜତେଇଛନ୍ତି, ଜଣେଇଛନ୍ତି ଯେ ଏବାଜିର ପ୍ରୋଗ୍ରାମ ଆହୁରି ବହୁତ ଭଲ କି ହେଲା, କାହିଁକିନା ଏଇଟା 125ତମ ଥିଲା। ଖୁସିର ଖବର ଯେ ରାଜ୍ୟ ସରକାର ବି ଆଖି ଟିକେ ଖୋଲିଛି, ନିଦ ଟିକେ ଭାଙ୍ଗିଛି ଯେ ଏଭଳି ମହତ୍ୱପୂର୍ଣ୍ଣ ବ୍ୟକ୍ତି ପାଇଁକି କିଛି କରିବା କଥା ଆଉ ସରକାରୀ ସ୍ତରରୁ କିଛି କରିବା କଥା। ଗୋଟେ କଣ ବର୍ଷ, ପୁରା ବର୍ଷଟା ଯାକ କଣ ତାଙ୍କ ଶ୍ରୀ ମହତାବଙ୍କ ନାଁରେ କିଛିଟା ଆକ୍ଟିଭିଟିଜ ହବ, ଆୱାରନେସ ବଢେଇବେ, ନୂଆ ପିଢିକି ଜଣେଇବେ ତାଙ୍କର ଅବଦାନ କଣ। ଆମେ ସେଥିରେ ଖୁସି ଆଉ ଆଶା କରୁଛି ଯେ ଯୋଉ ପ୍ରକୃତରେ ଯୋଉ ସମ୍ମାନଟା ମିଳିବା କଥା ଓଡିଶା ମାଟିକୁ, ଓଡିଶା ପୁଅକୁ, ଏ ବୀର ପୁତ୍ରକୁ, ସେ ସମ୍ମାନଟା ବହୁତ ଜଲ୍ଦି ଓଡିଶା ମାଟିକୁ ମିଳିବ। ଆର ଡିଟେଲ୍ସରେ ପଶିନି। ମୁଁ ଯେତିକି ଭାବୁଛି ଯେ ଶ୍ରୀ ମହତାବ ତାଙ୍କ ବିଷୟରେ ଯେତିକି ପଢିଛି, ସେ କାମ ଉପରେ ବିଶ୍ୱାସ କରେ, ଛୁଟି ଉପରେ ନୁହେଁ। ସେ ଚାହିଁବେ ଯେ ଏଇଭଳି ଦିନ ଆମର ଓଡିଶାବାସୀ ସମୟ କାଢନ୍ତୁ ତାଙ୍କ ବ୍ୟସ୍ତତା ଭିତରେ, ତାଙ୍କ ପ୍ରଫେସନାଲ କାମ ଭିତରେ ସମୟ କାଢିକି ତାଙ୍କୁ ସମ୍ମାନ ଦିଅନ୍ତୁ, ନା କି ଛୁଟି ନେଇକି ତାଙ୍କୁ ସମ୍ମାନ ଦିଅନ୍ତୁ। ମତେ ଲାଗୁନି ତାଙ୍କୁ ଏଇଟା ଠିକ ବାବଦରେ ଆମେ ତାଙ୍କୁ ସମ୍ମାନ ଦେଇପାରିବା କି ତାଙ୍କର ପ୍ରିନ୍ସିପଲ ଯାହା, ଏଇଟା ନୁହଁ। ତାଙ୍କ ପ୍ରିନ୍ସିପଲ ହଉଛି କାମ କର, କର୍ମ କର, ଦେଶ ପାଇଁ କର, ରାଜ୍ୟ ପାଇଁ କର, ଓଡିଶାବାସୀଙ୍କ ପାଇଁ କର, ଭାଇ ଭଉଣୀ ସମସ୍ତଙ୍କ ପାଇଁ କାମ କର, କର୍ମରେ କରିକି ଦେଖାଅ, ନା କି ଛୁଟି ନେଇକି ଦେଖାଅ। ଯଦି ଆମେ ତାଙ୍କୁ ପ୍ରକୃତରେ ବୁଝୁଛେ, ପ୍ରକୃତରେ ଜାଣୁଛେ, ଆମ କର୍ମ ସ୍ଥାନରେ, କର୍ମ ମଝିରେ ସମୟ କେମିତି କାଢିବା ତାଙ୍କ ପାଇଁ, ସେଇଟା ହିଁ ତାଙ୍କୁ ପ୍ରକୃତରେ ଗୋଟେ ଠିକ ଶ୍ରଦ୍ଧାଞ୍ଜଳି। ମୋ ମାନ୍ୟଟା ଏଇଟା।